ଶୁଣ ଶୁଣ ଶୁଣ।
রেডি গারু, রেডি গারু। ଓଡ଼ିଆ ଭାଷା ସାହିତ୍ୟকে নিয়ে ଓଡ଼ିଆ ସିନେ କଳାକାର সমালোচিত হচ্ছে গো।
ବିଜେଡି ଦଳରେ ଅଲୋଡ଼ା ହେଲେ ବୋଲି ସିଦ୍ଧାନ୍ତ ଜମ୍ପ କରିକି ବିଜେପିରେ ଏଣ୍ଟ୍ରି ମାଇଲେ। ତାଙ୍କ ସାଙ୍ଗରେ ଆଉ କିଛି ଅଲୋଡ଼ା ନେତା ଅଭିନେତା ମଧ୍ୟ ଡେଇଁ ପଡ଼ିଲେ। ଏବେ ଓଡ଼ିଆ ଅସ୍ମିତାକୁ ନେଇକି ସରକାରକୁ ସମାଲୋଚନା କରୁଛନ୍ତି। ହେଲେ ଏଇଟା ଆମର ବିରୋଧୀ ଭାଷା।
সে অস্মিতা শব্দটা আমি বারবার শুনছে, তার অর্থটা কি গো?
ତାର ମାନେ ସେମାନେ ଏକା ଜାଣିଥିବେ, ଯେଉଁମାନେ ନ ବୁଝିକି ଏକା ଏଟାକୁ ବେଲୁଛନ୍ତି। ଏବେ ତାକୁ ନେଇକି ବହୁତ ରାଜନୈତିକ ବୟାନବାଜି ମଧ୍ୟ ଚାଲିଛନ୍ତି ଆଉ ସୋସିଆଲ ମିଡ଼ିଆରେ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ ଚାଲିଛନ୍ତି। ହେଲେ ତମେ ବେଲେ ଆମେ ଛାଡ଼ିଦେବୁ ଗିଆ?
এখনই সবাই রাজনেতা আর অভিনেতা সেই শব্দের পিছনে পড়েছেন।
ହେଲେ ଏମାନଙ୍କର ଏଇ ଅସ୍ମିତା ଲଢ଼େଇ ଦେଖିକି ଚଳଚ୍ଚିତ୍ର ପ୍ରେମୀମାନେ ମୁହଁକୁ ମୋଡ଼ି ଦେଉଛନ୍ତି। ବୁଦ୍ଧିଜୀବୀମାନେ ଏମାନଙ୍କ ପ୍ରଫେସନକୁ ନେଇକି ପ୍ରଶ୍ନ କରିଛନ୍ତି। କଥା ନାଇଁ କି ସିନେମା କ୍ଷେତ୍ରରେ ଆମେ କରୁ ପ୍ରଳାପ, ରାଜନୀତି କ୍ଷେତ୍ରରେ ଆମେ କରୁ ସଂଳାପ ବୋଲେ।
ওটা নয় গো, সিনেমারে ଆମେ କହୁ ସଂଳାପ, রাজনীতি ক্ষেত্রে করু প্রলাপ।
ସେଟା ଏକା।
নিজে যদি সলক রাস্তায় না যায়, সকলে তো সমালোচনা করবে।
ବୁଦ୍ଧିଜୀବୀମାନେ ବେଲୁଛନ୍ତି, ଆଗ ଧାଡ଼ିର ଓଡ଼ିଆ ସିନେମା ଷ୍ଟାରମାନଙ୍କ ଯୋଗୁଁ ଓଡ଼ିଆ ଫିଲ୍ମର ଓଡ଼ିଆତ୍ୱ ହଜି ଯାଇଛନ୍ତି। ତାଙ୍କ ପାଇଁ ଓଡ଼ିଆ ସିନେମା ଜଗତ ଆଜି ବୁଡ଼ିଗଲେ। ହେଲେ ସେମାନେ ଏବେ ଓଡ଼ିଆ ଭାଷା ସାହିତ୍ୟର ପାଠ ପଢ଼ଉଛନ୍ତି। ବୋଲେ ଏବେ ଏକା ଶିଖିଲୁ ନା।
হ্যাঁ, ওড়িয়া চলচ্চিত্রের খারাপ অবস্থার জন্যে উড়িয়া কলাকার ବି উত্তরদায়ী।
ତାଙ୍କେ ପୁଣି ବେଲୁଛନ୍ତି ଯେ ଓଡ଼ିଆର ସ୍ୱାଭିମାନ ଏବଂ ମୌଳିକତାକୁ ଗୋଇଠା ମାରିକି କପି ସିନେମାକୁ ଭରସା କଲ, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଭୁଲିକି ଓଡ଼ିଆ ଭାଷାର ବି ସତ୍ୟାନାଶ କଲ। ଏବେ ନିର୍ବାଚନ ପାଇଁ ଓଡ଼ିଶା ସାରା ବୁଲିକି ଭାଷା ସାହିତ୍ୟ ଅସ୍ମିତା କଥା ବେଲୁଛ। ବେଲେ ସୁଇଚ୍ ଟିପିଲେ ତ ବାହାରୁଛନ୍ତି ଆଉ।
তবে তো সে কলাকাররা ওড়িয়া চলচ্চিত্র জন্য কিছু করতেই চাই।
ଅଭିନେତାରୁ ରାଜନେତା ହେଇକି ଡିଆଁ ଡିଇଁ ଖେଳ ଖେଳୁଛନ୍ତି। ଭାଷା ସାହିତ୍ୟକୁ ନେଇକି ରାଜନୀତି କରିବା ଆଗରୁ ପ୍ରଥମେ ନିଜ ଭାଷା ସାହିତ୍ୟକୁ ସଜାଡ଼ିବା ଦରକାର। ଆଉ ସେମିତି ଓଡ଼ିଆ ଚଳଚ୍ଚିତ୍ର ପାଇଁ ଆଖି ଦୃଷ୍ଟିଆ କାମ କରିବା ଉଚିତ ଆଉ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ସମସ୍ୟାକୁ ସଜାଡ଼ିବା ଦରକାର। କଥା ନେଇକି ରେ ପାରିବା ପଣକୁ ଆଗେଇ ନିଅ,ସିନେମା ଶିଳ୍ପକୁ ଦେଖେଇ ଦିଅ ବୋଲେ।
ପାରିବା ପଣିଆ ଦେଖେଇ ଦିଅ,ସିନେମା ଶିଳ୍ପକୁ ଆଗେଇ ନିଅ।
ସେଟା ଏକା।